ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ସକାଳୁ ସକାଳୁ ପୂଜା ସରିକି ଏବେ ଆମର ଶୁଭକଳସ ବସା ହେଇଯାଇଛି, କାହିଁକିନା ଆଜି ହେଉଛି ପୁଅଙ୍କର ଏକ୍ଜାମ୍। ଆଜିଠୁ ତାଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଉଛି। ଆଉ କିଛି ଦିନ ପରେ ମାହିର ବି ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ତ ଏବେ ଭାଇ ଭଉଣୀ ଦୁଇ ଜଣ ଯାକ ବାହାରିକି ଗଲେଣି ସ୍କୁଲ। ଆଜି ତ ତାଙ୍କର ଏକ୍ଜାମ୍ ଅଛି ପୁଅଙ୍କର, କିନ୍ତୁ ମାହିର ନାହିଁ, ତ ସେଥିପାଇଁ ସିଏ ରିଲାକ୍ସ ହେଇକି ପୁରା ସ୍କୁଲ ଯାଉଛି। ଆଜି ଭାଇ ଏମାନଙ୍କୁ ନେଇକି ଗଲେ, କାହିଁକିନା ବର୍ଷା ଟିକେ ଟିକେ ହେଉଥିଲା, ତ ଇଏ ପଳେଇଲେ, ପିଲାମାନେ ଓଦା ହେଇଯିବେ ନହେଲେ। ତ ସେଥିପାଇଁ ଭାଇ ତାଙ୍କୁ ନେଇକି ଗାଡ଼ିରେ ଛାଡ଼ିଦେଲେ। ତ ମୁଁ ଏବେ ବାରିପଟକୁ ପଳେଇ ଆସିଛି ଟିକେ ଭଣ୍ଡା ପାରିବା ପାଇଁକା, କାହିଁକିନା ଆଜି ଟିକେ ଡାଲମା କରିବି। ତ ଭଣ୍ଡା ଘରେ ନଥିଲା, ଯାହା ବି ଥିଲା ସରିଯାଇଥିଲା। ତ ବାରିପଟକୁ ଯାଇକି ଟିକେ ଗଛରୁ ଭଣ୍ଡା ପାରିଲା ବେଳକୁ ସେପଟେ ବର୍ଷା ବି ହେଉଥିଲା ଟିକେ ଟିକେ। ପୁରା ଚାରିଆଡ଼େ ଦେଖିପାରୁଥିବେ, ପୁରା ଓଦା ହେଇଯାଇଛି, ଗଛପତ୍ର ସବୁ ପୁରା ଓଦା ହେଇକି ପାଣି ଝରୁଛି। ତ ଭଣ୍ଡା ଦୁଇଟା ବାରିପଟୁ ପାରିକି ଆଣିଲି। ଆଜି ସବୁ ସାଧାରେ ହେବ, ଯାହା ବି ହେବ, ସାଧା ବାରିଟା ଅଛି ଯେହେତୁ। ଆଉ ଏବେ ତ ବର୍ଷା ମାନେ ପୁରା ଲଗାତାର ଚାଲିଛି। କିଛି ଦିନ ହେବ ବର୍ଷା ପୁରା ବନ୍ଦ ହେଇଯାଇଥିଲା, ପୁରା ଗରମ ହେଉଥିଲା, ପୁଣି ବର୍ଷା ଏବେ ଲଗାତାର ଚାଲିଛି। ଆଉ ଆଗକୁ ତ ଆମର ଶ୍ରାଦ୍ଧ ଅଛି, ମଉଳା ଶ୍ରାଦ୍ଧ ଅଛି। ଆମେ ଖାଲି ଠାକୁରଙ୍କୁ ଡାକୁଛୁ ଶ୍ରାଦ୍ଧ ବେଳକୁ କେମିତି ବର୍ଷା ଫର୍ଷା ନ ହଉ, ଭଲ ପାଗ ଟିକେ ଦେଇଦେଉ, ଆରାମସେ ସବୁ ହେଇଯାଉ। ତ ଏବେ ତ ଘର ଝଡ଼ାଝଡ଼ି ବି ଚାଲିଛି, ଆଉ ଆଜି ଟିକେ ମାନେ ବନ୍ଦ ଅଛି ଘର ଝଡ଼ାଝଡ଼ି। ତ ସେଥିପାଇଁ ରୋଷେଇବାସ ସାରିକି ଆଉ ଯାହା ବାକି ସବୁ କାମ ଥିବ ସେଗୁଡ଼ା ସବୁ କରାକରି ହେବ। ତ ମୁଁ ଏବେ ଡାଲମା ପାଇଁ ସବୁ ପରିବା ଫରିବା କଟାକଟି କରୁଛି। ତ ସବୁ କିଛି ଡାଲମା ପାଇଁ ତ ଗୋଟେ ମାନେ ସବୁ କିଛି ମାନେ ସବୁ ପରିବା ମିଶିକି ତ ଆମର ହେବ ନା। ତ ଯାହା ବି ଥିଲା ଘରେ ସବୁ କିଛି ମିଶେଇକି ଗୋଟେ ପରିବା ସବୁ କଟାକଟି ହେଲା। ଡାଲମା ଟିକେ ହେଲେ ଆମ ଘରେ ସମସ୍ତେ ଖାଇବାକୁ ବେଶୀ ଭଲ ପାଆନ୍ତି। ସାଧା ଦିନମାନଙ୍କରେ ପ୍ରାୟ ଟିକେ ଡାଲମା ହେଲେ ଟିକେ ଖାଇବା ପାଇଁ ଟେଷ୍ଟି ଲାଗେ। ମାହିର ତ ଭାରି ପ୍ରିୟ ଡାଲମା, ମାନେ ସେଥିରେ ଟିକେ ଗୁଆ ଘିଅ ପକେଇଦେଲେ ତାର ବେଶୀ ପ୍ରିୟ। ଆଉ ମୁଁ ଡାଲମା ସିଝେଇଲା ବେଳେ କେମିତି କରେ ସବୁବେଳେ, ମୁଁ ଆପଣମାନଙ୍କୁ ଆଜି ଦେଖାଉଛି। ତ ମୁଁ ଭଣ୍ଡାଟା ଆଗ ପକେଇଦେଲି, ଦେନ୍ ଗାଜରଟା ରଖିଦେଲି, ଆଉ ଆଳୁ ଫାଳୁ ଯାହା ବି ସିଝେଇବାର ଥାଏ ସେଇଟା ବି ପୁରା ତଳେ ରଖିଦିଏ। ଟିକେ ଅଧିକ ସିଝା ଖାଏ ନା ସେଇ ଜିନିଷ ଗୁଡ଼ାକ, ତ ସେଥିପାଇଁକା ଆଗ ସବୁ ଯେଉଁଟା ବଡ଼ ବଡ଼ ଜିନିଷ କଟା ହେଇଥିବ ସେଇଟାକୁ ଆଗ ପକେଇ ଦେଇକି ଦେନ୍ ପରିବା ତାକୁ ପକେଇଦିଏ। ଆଜି ଟିକେ ମୁଗ ହରଡ଼ ମିଶେଇକି ଡାଲମା କରିବି। ତାପରେ ମୁଗ ଆଉ ହରଡ଼କୁ ଧୋଇକି ସେଥିରେ ପକେଇଦେଲି। ଦେନ୍ ଆଉ ଯାହା ବଳକା ପରିବା ଥିଲା ସେଗୁଡ଼ା ସବୁ ତା ଉପରେ ପକେଇଦେଲି। ତ ଏମିତି କଲେ କ'ଣ ନା, ଯେଉଁଟା ଅଧିକ ସିଝା ଖାଇବ ସେଇଟା ପୁରା ତଳେ ରଖିଲେ ସେଇଟା ପୁରା ପରଫେକ୍ଟଲି ସିଝିବ। ଦେନ୍ ଡାଲିଟା ମଝିରେ ରଖେ, ସେଇଟା ବି ପୁରା ଭଲସେ ସିଝିବ। ଯେତିକି ସିଝିବା ଦରକାର ସେତିକି ସିଝିବ, ବେଶୀ ସିଝିବନି କି କମ୍ ସିଝିବନି। ଦେନ୍ ହଳଦୀ ଆଉ ପାଣି ଦେଇକି ତାକୁ ବସେଇଦେଲି। ଆଉ ଆଜି ଟିକେ ଆମ୍ବୁଲ ବେସର ଟିକେ ବନେଇବି। ତ ଏଠି ଆମ୍ବୁଲଟା ମୁଁ ଗରମ ପାଣିରେ ବତୁରେଇକି ନେଇଯାଇଛି। ଆଉ ଟିକେ ଛଚିନ୍ଦ୍ରା ବି ଆସିଥିଲା ଘରକୁ, ତ ଛଚିନ୍ଦ୍ରା ଟିକେ ଚିପ୍ସ କରିବି ଆଜି। ବାପା କହୁଥିଲେ ଯେ ପିଠଉ କରିବା ପାଇଁକା, ମୁଁ କହିଲି ନାଇଁ, ପିଠଉ ଫିଠଉ ଆଜି କରିବାକୁ ଇଚ୍ଛା ହେଉନି କାମ ଦାମରେ। ତ ଆଜି ଟିକେ କର୍ଣ୍ଣଫ୍ଲାୱାର ବେସନ ଦେଇକି ତାକୁ ଟିକେ ଫ୍ରାଏ କରିଦେବି। ଆକ୍ଚୁଆଲି ବାପା ଆର ସପ୍ତାହରେ ଆଣିଥିଲେ ଛଚିନ୍ଦ୍ରା, ସେଇଟା ପୁରା ଛୋଟ ମାନେ ସରୁ ସରୁ ଯେଉଁ ଛଚିନ୍ଦ୍ରା ସେଇଟା ଆଣିଥିଲେ। ତ ସେଇଟାକୁ ଆମେ ପିଠଉ ଫିଠଉ ନ କରିକି ତାକୁ ଭାଜି ଦେଇଥିଲୁ ପୋଟଳ ଛଚିନ୍ଦ୍ରା। ତ ବାପା କହିଲେ, ତୁମେ ତାକୁ ଭାଜିଦେଲ କ'ଣ, ମୁଁ ତାକୁ ପିଠଉ କରିବାକୁ ଆଣିଥିଲି। ମୁଁ କହିଲି ଏତେ ଛୋଟ ଛୋଟ ଛଚିନ୍ଦ୍ରା ପିଠଉ କ'ଣ କରିହେବ? ତ ସେଥିପାଇଁ ଆଜି ମିଡ଼ିଲ୍ ସାଇଜ୍ର ଆଣିଥିଲେ ପିଠଉ କରିବା ପାଇଁକା। ତ ଡାଲମା ବଘରା ହେଇଗଲା। ଦେନ୍ ଶାଗ ବି ଟିକେ ଆସିଥିଲା, ଫ୍ରେଶ୍ ଫ୍ରେଶ୍ ଶାଗ ଆସିଥିଲା। ତ ଭେଣ୍ଡି ପିଆଜ ପକେଇକି ଭାବିଲି ଟିକେ ଶାଗଟା ଆଜି ଭାଜିବି। ତ ଶାଗକୁ ବି ମୁଁ ଏଇଠି କାଟିକି ନେଇଯାଇଛି। ଆକ୍ଚୁଆଲି ଭେଣ୍ଡି ପକେଇକି ଭାଜିଲେ କ'ଣ ନା ଶାଗର କ୍ୱାଣ୍ଟିଟି ଟିକେ ବଢ଼ିଯିବ ଆଉ ଟେଷ୍ଟଟା ବି ବଢ଼ିଯିବ। ଯଦି ଅଳ୍ପ ଶାଗ ଥିବ, ଶାଗ ବି ଟିକେ ଅଳ୍ପ ଥିଲା। ଶାଗରେ ତ ଏବେ ସବୁ ଯେଉଁ ଗଛ ଘାସ ସବୁ ମିଶେଇକି ସବୁ ବିଡ଼ା ବାନ୍ଧିକି ଦେଉଛନ୍ତି, ତ ସେଗୁଡ଼ା ସବୁ ବାହାର କରିଦେଲା ପରେ ଶାଗ ପୁରା ଅଳ୍ପ ହେଇଯାଉଛି। ଆଉ ଆମ ଗୃହିଣୀମାନଙ୍କର କାମ କ'ଣ, ମାନେ ଯେଉଁଟା ବି ଜିନିଷଟା ଟିକେ କମ୍ ଥିବ ତାକୁ କେମିତି ସମସ୍ତେ ଖାଇପାରିବେ ଭାଗ ବାଣ୍ଟିକି, ସେଇଭଳିଆ ଜିନିଷ ଟିକେ ଚିନ୍ତାଧାରା ରଖିଲେ ଟିକେ ଭଲ, କାହିଁକିନା ସମସ୍ତେ ଯେମିତି ଖାଇପାରିବେ। ତ ସେଥିପାଇଁ ମୁଁ ସେଥିରେ ଭେଣ୍ଡି ଆଉ ପିଆଜ ପକେଇଦେଲି, ଯେମିତି ଶାଗର କ୍ୱାଣ୍ଟିଟି ଟିକେ ବଢ଼ିଯିବ, ସମସ୍ତଙ୍କୁ ପୁରା ସମାନ ସମାନ ହେଇଯିବ, ଘରେ ସମସ୍ତେ ଯେମିତି ଖାଇପାରିବେ। ତ ଆମ୍ବୁଲ ବେସରଟାକୁ ତାପରେ ବସେଇଦେଲି। ଆମ୍ବୁଲ ଆକ୍ଚୁଆଲି ଦିଦି କହିଲେ ଟିକେ ଗୁଡ଼ ପକେଇ କରିବା ପାଇଁ। ମୁଁ କହିଲି ଟିକେ ଗୁଡ଼ ପକେଇ ତ ଥରେ କରିଥିଲୁ, ଏତେ ଭଲ ଲାଗିଲାନି। ତ ମୁଁ କହିଲି ଆଜି ଟିକେ ବେସର ଦେଇ କରିବା, ଟିକେ କେମିତି ଲାଗୁଛି ଦେଖିବା। ଟେଷ୍ଟି ତ ଲାଗିବ ନିହାତି, ବେସରଟା ପକେଇଲେ ବାସ୍ନାଟା ହେବ, ସୋରିଷ ମସଲାଟା ଦେଲେ। ତ ମୁଁ କହିଲି ଆଜି ଟିକେ ଆମ୍ବୁଲ ବେସର ବନେଇବା। ଆଉ ତ ଆମ୍ବୁଲ ବେସର ରେସିପିଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଏବେ ରିସେଣ୍ଟଲି ଗୋଟେ ସର୍ଟସରେ, ତ ଆପଣମାନେ ତ ଜାଣିଦେଇଛନ୍ତି ରେସିପିଟା, ଆଉ କହିବି ଆଉ କ'ଣ। ତ ଛଚିନ୍ଦ୍ରାଟାକୁ ମୁଁ ଏଇଠି କାଟିକି ଯେଉଁ ନେଇଯାଇଥିଲି, ତାକୁ ଆକ୍ଚୁଆଲି ମୁଁ ତେର୍ଛା କାଟିଥିଲି। ଯାହା ବି ଟିକେ ଛୋଟ ସାଇଜ୍ର ହେବ ସେଇଟା ତେର୍ଛା କାଟିଦେଲେ ଆଉ ଟିକେ ବଡ଼ ବଡ଼ ସାଇଜ୍ର ହେଇଯିବ, ବନେଇବା ପାଇଁ ବି ସହଜ ହେବ। ଛଚିନ୍ଦ୍ରାର ଚିପ୍ସଟା ବି ହେଇଗଲା ଏବେ ରେଡ଼ି। ମାହି ପାଇଁ ଟିକେ ଆଳୁ ଚିପ୍ସ ବନେଇ ଦେଇଥିଲି। ସେ ତ ସେ ଛଚିନ୍ଦ୍ରା ଖାଇବନି। ଛଚିନ୍ଦ୍ରା କହିଲା, ମୁଁ ମାମା ଚିପ୍ସ ଖାଇବି। ତାକୁ ନେଇକି ଗଲା ଗୋଟେ ଗିନାରେ, ତାକୁ ସବୁ ଚୋପା ଛଡ଼େଇକି ତାର ଉପର ଯେଉଁ ମୁଁ ବେସନର ଘୋଳଟା ଦେଇଥିଲି, କର୍ଣ୍ଣଫ୍ଲାୱାର ବେସନର, ସେଇଟାକୁ ଖାଇଦେଲା ଆଉ ଛଚିନ୍ଦ୍ରାଟାକୁ ଫୋପାଡ଼ି ଦେଲା। ତ ମୁଁ ସେଥିପାଇଁ ତା ପାଇଁ ଗୋଟେ ଆଳୁ ଚିପ୍ସ ବନେଇଥିଲି ପୁରା ସରୁ ସରୁ କାଟିକି, ସେଇଟାକୁ ଆରାମସେ ଖାଇଲା।
ଦେନ୍ ଆମେ ସବୁ ଖାଇବା ପାଇଁକା ଗଲୁ। ମନ୍ଦିରରୁ କିଛି ଆସିଥିଲା, ଭୋଗ ଆସିଥିଲା। ଏବେ ତ ଦଶହରା ଆସିଲାଣି, ଆମ ଗାଁ ବଘେଇ ମାଆଙ୍କ ମନ୍ଦିରରେ ସବୁ ଖେଚେଡ଼ି, ଡାଲମା ସବୁ ଭୋଗ ଲଗା ହେଉଛି। ତ ସେଇଠୁ କିଛି ଆସିଥିଲା ଭୋଗ, ତ ଆମେ ସବୁ ଭୋଗ ଖାଇବାକୁ ଟିକେ ଟିକେ ସମସ୍ତେ ଭୋଗ ଆଗ ନେଇଗଲୁ ଖାଇବା ପାଇଁକା। ତାପରେ ଘରେ ଯାହା ବି ହେଇଥିଲା ଖାଇବା, ସେସବୁ ଖାଇଲୁ। ବହୁତ ହି ଟେଷ୍ଟି ଥିଲା ଆଜି ଖାଇବାଟା। ତ ଟିକେ ରେଷ୍ଟ ନେଇକି ସନ୍ଧ୍ୟା ଦେଇ ସାରିଲା ପରେ ମାଇକୁ ତ ଟ୍ୟୁସନ୍ ଛାଡ଼ି ଦେଇଥିଲି ଆଗ। ତ ସନ୍ଧ୍ୟା ଦେଇ ସାରିକି ପୁଣି ଡିନରରେ କ'ଣ ହେବ, ସେଇ ସବୁ ଭାବିବାକୁ ପଡ଼ିବ। ତ ଏଇଠି ମୁଁ ନେଇଯାଇଛି କିଛି କୋବି ଆଉ ଝୁଡ଼ୁଙ୍ଗ, ସେଥିରେ କିଛି କୋଲି ପିଆଜ ପକାଇ ଦେଇଛି, ଛୋଟ ପିଆଜ, ସେଇଟାକୁ ପକାଇ ଦେଇକି ଆଜି ଗୋଟେ ଭଜା ବନେଇବି। ତ ଏଇଠି ରସୁଣର ଛୁଙ୍କ ଦେଇକି ଗୋଟେ ଭଜା ବନେଇବି। ଟିକେ ମସଲା ଗୁଣ୍ଡ ପକାଇ ଦେଇକି ଭଜାଟା ଆଜି ବନେଇବି। ଆଜି ଆକ୍ଚୁଆଲି ଦିଦି ହେରିକା ସବୁ ତାଙ୍କ ଗାଁକୁ ଯାଇଛନ୍ତି ସନ୍ଧ୍ୟାବେଳେ, ତାଙ୍କ ବାପାଙ୍କର ଟିକେ ଦେହ ଭଲ ନାହିଁ, ତ ଦେଖା କରିବାକୁ ଯାଇଛନ୍ତି ଟିକେ ତାଙ୍କୁ। ତ ସେମାନେ ତ କେହି ଖାଇବେନି, ଖାଲି ବାପା, ମାମା, ମୁଁ, ଇଏ ଆମେ ଚାରିଜଣ। ତ ଅଟା ସବୁ ଚକଟିକି ନେଇଯାଇଥିଲି। ମାହି ଏଇଠି ପାଠ ପଢ଼ିବ କ'ଣ, ଦେଖନ୍ତୁ, ଟ୍ୟୁସନ୍ରୁ ଆସିକି ଟିକେ ଖେଳ ତାର ସବୁ ଚଲେଇଛି। ପରୀକ୍ଷା ଆସିଲାଣି, ପାଖେଇଲାଣି, ଇଏ ପାଠ କ'ଣ ପଢ଼ିବ, ସବୁ ଖେଳ। ଶାଢ଼ୀ ପିନ୍ଧିବ, ଆସିବ ଟ୍ୟୁସନ୍ ମାନେ ଆଗ ଶାଢ଼ୀ ପିନ୍ଧିଦେଇକି ତାର ସବୁ ଖେଳନା ସରଞ୍ଜାମ ବାହାର କରିଦେବୁ, ଖେଳିବ। ତ ତାପରେ ତାର ପାଠପଢ଼ା ଆରମ୍ଭ ହେଇଗଲା, କଷ୍ଟ୍ୟୁମ୍ ଚେଞ୍ଜ ହେଇଗଲା, ପାଠପଢ଼ା ଆରମ୍ଭ ହେଇଗଲା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ତ ଆମେ ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ।